ଗୌରୀ, କ'ଣ କରୁଛ?
ଖାଇବା ବନଉଛି।
ଆରେ ବାह, ବଢିଆ। ଆଉ ଆଜି ତାହେଲେ ଆମକୁ ତମ ହାତ ରନ୍ଧା ଖାଇବାକୁ ମିଳିବ ଆଉ।
ମାମୁଁ, ତମେ ପ୍ରତିଦିନ ମୋ ହାତ ରନ୍ଧା ହିଁ ଖାଉଛ।
ହଁ ଯେ, କିନ୍ତୁ ଆଜି ଲାଗୁଛି କିଛି ଗୋଟେ ସ୍ପେଶାଲ ଆଇଟମ ବନୁଛି।
ହଁ ମାମୁଁ, ଆଜି କେଦାରଙ୍କ ଇଚ୍ଛାରେ ସ୍ପେଶାଲି କେଦାରଙ୍କ ପାଇଁ ସବୁ ଖାଇବା ବନଉଛି। ମାମୁଁ ଦେଖ, ତମେ ମତେ ଆଉ ଡିଷ୍ଟର୍ବ କରନି ପ୍ଲିଜ୍।
ହଉ ହଉ ହଉ, ମୁଁ ତ କାଲି ପାଣି ପିଇବା ପାଇଁ ଆସିଥିଲି ଆଉ ତମେ କର। ଦିଦି, ଗୌରୀ କିଚେନରେ ରାନ୍ଧିବାରେ ବ୍ୟସ୍ତ ଅଛି, ଘଣ୍ଟେ ପର୍ଯ୍ୟନ୍ତ ସେ ସେଠୁ ବାହାରିବାର ନାହିଁ।
ବାह, ଏ ତ ବଢ଼ିଆ କଥା। ଏଇଟା ହଉଛି ମୌକା।
ଦିଦି, ଗୌରୀ ଦିଦି, ଗୌରୀ ଦିଦି।
କ'ଣ ହେଲା ଚନ୍ଦନ?
ଦିଦି, ତମେ ଜାଣିଛ, ଶିବିକା ଏଇ ସାଙ୍ଗେ ସାଙ୍ଗେ ମତେ ବାପା ବୋଲି ଡାକିଲା।
ସତରେ?
ହଁ ଦିଦି। ମା ଶିବିକା, ବାପା ଡାକ, ଡାକ ମା, ବାପା ଡାକ, ବାପା।
ଦିଦି, ମୁଁ ଟିକେ ଦେଖେ ଶିବିକା କେମିତି ବାପା ଡାକୁଛି।
ରହ, ତୁ କୁଆଡ଼େ ଯାଉଛୁ? ତୁ ଆମର ସେ କାମ ଦେଖିବୁ, ଯା ତା ଯୋଗାଡ଼ କର।
ହଉ ହଉ, ମୁଁ ଯାଉଛି।
ଆରେ କ'ଣ ହେଇଛି? ସମସ୍ତେ ଏତେ ଏକ୍ସାଇଟେଡ୍ କ'ଣ ପାଇଁ?
ପିୟୁଷ, ଜାଣିଛୁ, ଶିବିକା ପ୍ରଥମ ଥର ପାଇଁ ବାପା ଡାକିଲା। ଆମେ ତାକୁ ପୁଣି ଥରେ ବାପା ଡକାଇବା ପାଇଁ ଚେଷ୍ଟା କରୁଛୁ।
ଦେଲ ଦେଲ, ତାକୁ ମତେ ଦେଲ। ତାର ଏବେ ଆଉ ମନ ନାହିଁ, ସେ ଆଉ ଡାକିବନି, ଦିଅ।
ହଁ ବୋଧେ ସେଇଆ। କିନ୍ତୁ ଗୌରୀ ଦିଦି, ମୁଁ ଶିବିକାକୁ ଆଗରୁ ଏତେ ଖୁସି ହେବାରେ କେବେ ବି ଦେଖିନି, କିନ୍ତୁ କାଲିଠୁ ଲାଗୁଛି ତା ଭିତରେ ଯେମିତି ଗୋଟେ ଏନର୍ଜି ଆସିଯାଇଛି। Thank you ଦିଦି, ତମେ ଶିବିକା ଦେହ ପୁରା ଭଲ କରିଦେଲ।
ବାବା ଚନ୍ଦନ, ଆରେ ଏଥିପାଇଁ ତୁ ଗୁରୁଦେବଙ୍କୁ ଧନ୍ୟବାଦ ଦେ, ଗୌରୀକୁ ନୁହଁ। ଆରେ ଗୁରୁଦେବ ତାଙ୍କ ତପସ୍ୟା ବଳରେ ସେ ଛୁଆର ଚିକିତ୍ସା କରିକି ତାକୁ ଭଲ କରିଛନ୍ତି, ଏ ଗୌରୀ ନୁହଁ। ତା ଛଡ଼ା ମିଛଟାରେ ତୁ ସବୁବେଳେ ଗୌରୀକି ଏତେ ପ୍ରଶଂସା କାହିଁକି କରୁଛୁ? ଗୌରୀ ଏମିତି କ'ଣ କରିଛି କି? ସେ କ'ଣ ତପସ୍ୱିନୀ? ତପସ୍ୟା କରିକି ତା ଜ୍ଞାନ ବଳରେ ଆକୁ ଠିକ କରିଦେଲା।
ଚନ୍ଦନକୁ ତ ଗୌରୀ ଦିଦିଙ୍କ ଛଡ଼ା ଆଉ କେହି ବି ଦେଖାଯାଆନ୍ତିନି। ଯଦି ସେ ପାରନ୍ତେ ତାହେଲେ କହିଦିଅନ୍ତେ ଗୌରୀ ଦିଦି ହିଁ ସାରା ଦୁନିଆଟାକୁ ତିଆରି କରିଛନ୍ତି। ସେ କ୍ରେଡିଟ୍ ବି ସେ ତାଙ୍କୁ ଦେଇଦିଅନ୍ତେ।
କ୍ରେଡିଟ୍ କ୍ରେଡିଟ୍ ନୁହଁ।
ରୁହ ମ, ମୁଁ ଜାଣିଛି ଗୌରୀ ଦିଦି ତମକୁ ମଣିଷ ନୁହଁ, ଠାକୁର ଭଳିଆ ଲାଗନ୍ତି।
ଠିକ କଥା କହିଛୁ ବୀଣା, ଏକଦମ ଠିକ।
ହଁ ତ, ଆରେ ସେ ଠିକ୍ କହିଛନ୍ତି ଯେ, କିନ୍ତୁ ଟିକିଏ ଭୁଲ ରହିଯାଇଛି, ମାତ୍ରା ଦୋଷ। ମାନେ ଗୌରୀ ଦିଦି ଠାକୁର ନୁହନ୍ତି, ଗୌରୀ ଦିଦି ହେଉଛନ୍ତି ସାକ୍ଷାତ ଠାକୁରାଣୀ। ପ୍ରକୃତରେ ଠାକୁରାଣୀ ସିଏ। କିନ୍ତୁ ତମେ ଆଉ ମାମା ସେଇଟା କେବେ ବି ଫିଲ୍ କରିପାରିବନି, କାରଣ ତାକୁ ବୁଝିବାକୁ ହେଲେ ମନରେ ପବିତ୍ରତା ଥିବା ଦରକାର।